କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରବିବାର ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ସେବାୟତମାନେ ମନ୍ଦିର ଭିତରକୁ ଯାଇଥିଲେ। ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ଭକ୍ତଙ୍କ ପାଦଚଲା ରାସ୍ତା, ଜୋତା ଷ୍ଟାଣ୍ଡ, ଶ୍ରୀମନ୍ଦିର ଚାରିଦ୍ୱାର, 22 ପାହାଚ, ସ୍ନାନ ମଣ୍ଡପ ପ୍ରଭୃତି ସ୍ଥାନକୁ ବିଶୋଧନ କରାଯାଇଛି। ମନ୍ଦିର ବିଶୋଧନ ପରେ ଆଜି ପୁଣି ଖୋଲିଛି। ଭକ୍ତମାନେ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତ୍ୱ, ହାତ ସାନିଟାଇଜ୍ କରିବା ସହିତ କୋଭିଡ ନିୟମକୁ ଏଠି କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ରବିବାର ସମ୍ପୂର୍ଣ୍ଣ ଭାବେ ବିଶୋଧନ ପରେ ଆଜି ପୁଣି ମନ୍ଦିର ଖୋଲିଛି, ଭକ୍ତଙ୍କ ପାଇଁ ପୁଣି ଦର୍ଶନର ବ୍ୟବସ୍ଥା ହେଉଛି। 6 ଦିନ ଲଗାତାର ଦର୍ଶନ ଚାଲିବ, ପୁଣି ଥରେ ରବିବାର ବିଶୋଧନ କରାଯିବ। ଏ ପ୍ରକାର ପ୍ରକ୍ରିୟା ରହିଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ତ ସମ୍ପୂର୍ଣ୍ଣ ଭାବେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ବନ୍ଦୋବସ୍ତ କରାଯାଇଛି। ଆଉ କିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଗତ 23 ତାରିଖରେ ଯେଉଁ ଛତିଶା ନିଯୋଗର ବୈଠକ ବସିଥିଲା ଶ୍ରୀବତ୍ସ, ସେଥିରେ ସବୁ ନିଯୋଗର ସର୍ବସମ୍ମତି କ୍ରମେ ଏପ୍ରିଲ ମାସର ପ୍ରଥମ ରବିବାରରେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଶୋଧନ କରାଯିବ, କାରଣ ଏ ପ୍ରକ୍ରିୟା ପ୍ରଥମରୁ ପ୍ରଚଳିତ ଥିଲା। ମଝିରେ କେବଳ ଭକ୍ତଙ୍କର ଆବେଗକୁ ନଜରରେ ରଖି ସେଥିପାଇଁ ସେ ରବିବାର ଦିନଟି ଖୋଲି ଦିଆଯାଇଥିଲା। କିନ୍ତୁ ଯେତେବେଳେ ସଂକ୍ରମଣ ପୁନର୍ବାର ପୁଣି ବଢ଼ିବାର ଦେଖାଗଲା ଏବଂ ପୁରୀ ସହରରେ ଦିନକୁ ଦିନ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି, 11ଟି ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି ହୋଇଗଲାଣି, ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନିଆଗଲା ଏବଂ ଗତକାଲି ଥିଲା ତାର ପ୍ରଥମ ରବିବାରର ପ୍ରଥମ ଦିନ, ଯେଉଁ ଶ୍ରୀମନ୍ଦିର ବନ୍ଦ ରହି ସମସ୍ତ ଶ୍ରୀମନ୍ଦିର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱ ବିଶୋଧିତ ହେବ।
ଓକେ।
ବିଶୋଧନ ପରେ ଗୋଟିଏ କଥା କହିପାରିବା, ଭକ୍ତଙ୍କ ଭିତରେ ଯେଉଁ ଆବେଗ ଥିଲା, ଆଜି ସକାଳ 5:45ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଛି, 6:30ରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେଇଥିଲା ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିଛନ୍ତି।
ଆଚ୍ଛା।
ଅର୍ଥାତ୍ ଭକ୍ତଙ୍କର ଯେଉଁ ଆବେଗ ଥିଲା, କାରଣ ଗତକାଲି ଯେଉଁ ପର୍ଯ୍ୟଟକ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ପୁରୀରେ ରହିଥିଲେ, ରାତ୍ରି ଯାପନ କରିଥିଲେ, ସେମାନେ ଅପେକ୍ଷାରତ ଥିଲେ ଆସନ୍ତାକାଲି ମଙ୍ଗଳ ଆଳତୀ ଦର୍ଶନ କରିବା, ଅର୍ଥାତ୍ ଆଜି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ।
ଓକେ।
ତେଣୁ ଦର୍ଶନ ଆରମ୍ଭ ହୋଇଯାଇଛି। ତ କହିପାରିବା ଗୋଟିଏ କଥା, ଲୋକଙ୍କ ଭିତରେ ଯେଉଁ ଭାବନା, ସେ ଭାବନା ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାଠୁ ବଡ଼ କଥା ହେଉଛି କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ।
ଏକଦମ ଚିତ୍ତରଞ୍ଜନ, ଆମେ ଆପଣଙ୍କର ମଧ୍ୟ ମନେ ଥିବ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଶ୍ରୀମନ୍ଦିରରେ ଯେତେବେଳେ ଦର୍ଶନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯାଉଥିଲା ବା କୋହଳ ବ୍ୟବସ୍ଥା ଆସୁଥିଲା, ସେତେବେଳେ ମଧ୍ୟ ପୁରୀ ବାସିନ୍ଦାଙ୍କ ପାଇଁ ନିୟମ ରହିଥିଲା ଯେ ସେମାନେ ସିଧାସଳଖ ଯାଇ ଦର୍ଶନ କରିପାରିବେ ଏବଂ ସମସ୍ତ ପ୍ରକାର କଟକଣା ଭିତରେ। କିନ୍ତୁ ପୁରୀ ବାହାରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଆ ଭିତରେ ଯେତେବେଳେ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ସଂକ୍ରମଣ ବଢ଼ୁଛି, ବ୍ୟାପକ ଭାବେ ସଂକ୍ରମଣ ବଢ଼ୁଛି ଏବଂ ଶ୍ରୀମନ୍ଦିରକୁ ପ୍ରାୟ ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଅଧିକାଂଶ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ତ ସେଇ ନିୟମ ପୁଣି ଲାଗୁ କରିବାର ଆବଶ୍ୟକତା ମନେ କରାଯାଉଛି କି? ଅନ୍ତତଃ ମହାରାଷ୍ଟ୍ର, ଛତିଶଗଡ଼ ଏ ଅଞ୍ଚଳରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି କି? ସେମାନଙ୍କୁ କୋଭିଡ ଟେଷ୍ଟିଂ ପାଇଁ ବ୍ୟବସ୍ଥା କରାଯାଉଛି କି?
ନାଇଁ, ଦେଖନ୍ତୁ, ସେମିତି ତ କିଛି ବ୍ୟବସ୍ଥା କରାଯାଇ ନାହିଁ କି କୋଭିଡ ଟେଷ୍ଟ ମଧ୍ୟ କରାଯାଉ ନାହିଁ, କିନ୍ତୁ କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ଗୁପ୍ତ ଭାବରେ ଆଲୋଚନା କରାଯାଉଛି, ବୋଧ ହୁଏ ୟା ଉପରେ ପଦକ୍ଷେପ ନିଆଯାଇପାରେ।
ହଁ,
କେବଳ ପଡ଼ୋଶୀ ରାଜ୍ୟ ନୁହେଁ ଶ୍ରୀବତ୍ସ, ସାରା ଭାରତ ବର୍ଷରୁ ଆମେ ବି ଦେଖୁଥିଲୁ ବମ୍ବେ ଭଳିଆ ସ୍ଥାନରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି, ଅର୍ଥାତ୍ ସାରା ଭାରତ ବର୍ଷରୁ ସବୁ ରାଜ୍ୟରୁ ଆସୁଛନ୍ତି। ସଂକ୍ରମଣ ଯେଉଁ ସ୍ଥାନରେ ହାଇ ଲେବୁଲରେ ଅଛି ସେ ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି। କାରଣ ଆମେ ଆଜି କଥା ହେଉଥିଲେ, ଆଜି ସକାଳୁ ମଧ୍ୟ ବମ୍ବେର କିଛି ଲୋକ ମଧ୍ୟ ପହଞ୍ଚିଥିଲେ।
ଓକେ,
ତ ନିଶ୍ଚିତ କହିପାରିବା ବମ୍ବେରେ ବର୍ତ୍ତମାନ କରୋନା ବହୁତ ହାଇ ପିକ୍ରେ ଅଛି, ବହୁତ ଉଚ୍ଚାରେ ଅଛି।
ଏକଦମ।
ତ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହିଛି ମନ୍ଦିର ପ୍ରଶାସନକୁ, କାରଣ ଯେହେତୁ ରବିବାର ଦିନଟି ଯେଉଁ।
ହଁ, କିନ୍ତୁ ଏଇ ପ୍ରସଙ୍ଗକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଚିତ୍ତରଞ୍ଜନ। ଯେଉଁମାନେ ମୁମ୍ବାଇରୁ ଆସୁଛନ୍ତି, ଯେଉଁମାନେ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସେ ଅଞ୍ଚଳରେ ଯେହେତୁ ସଂକ୍ରମଣ ଅଧିକ ପରିମାଣରେ ବଢ଼ୁଛି, ତେଣୁ ତାକୁ ଅନ୍ତତଃ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ପ୍ରଶାସନ ସେଠି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ମନେ କରାଯାଉଛି, କାରଣ ସେଇ ବାହାରୁ ଆସୁଥିବା ଲୋକମାନଙ୍କୁ ଯଦିଓ ରେଲୱେ ଷ୍ଟେସନ ଏବଂ ମାନେ ବିମାନ ବନ୍ଦରରେ ମଧ୍ୟ ସେମାନଙ୍କୁ ଯାଞ୍ଚ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେମାନେ କିଛି ସମୟ ଏଠି ଅତିବାହିତ କରୁଛନ୍ତି, ସେଇ ଭିତରେ କିଛି ବି ସଂକ୍ରମଣର ଲକ୍ଷଣ ବା ଚିହ୍ନ ତାଙ୍କ ଦେହରେ ଆସୁଛି, ତେଣୁ ଅନ୍ତତଃ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ମନେ କରାଯାଉଛି। ଅନ୍ତତଃ ପ୍ରଶାସନ ସେଇ ଉପରେ କିଛି ପଦକ୍ଷେପ ନେବା ପାଇଁ ବିଭିନ୍ନ ସ୍ତରରୁ ମଧ୍ୟ ପଦକ୍ଷେପ ମାନେ ନଜର ରଖାଯାଉଛି ଯେ ଅନ୍ତତଃ ପ୍ରଶାସନ ସେହି ସ୍ତରରୁ କିଛି ପଦକ୍ଷେପ ନେଉ। ତେଣୁ ଆପଣଙ୍କ ମତରେ ବା ଆପଣଙ୍କ ତର୍ଜମାରେ ଏ ଦିଗରେ ପ୍ରଶାସନ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅନ୍ତତଃ ଅନୁଭବ କରାଯାଉଛି କି?
ଶ୍ରୀବତ୍ସ, ଦେଖନ୍ତୁ, ଯାହା କହିଲେ ଆପଣ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ଏବଂ ଗୁରୁତ୍ୱର କଥା ଇଏ, କାରଣ ୟାକୁ ବଡ଼ ଗୁରୁତ୍ୱର ସହିତ ଶ୍ରୀମନ୍ଦିର ପ୍ରଶାସନ ନେବା କଥା। ଯଦି ଶ୍ରୀମନ୍ଦିର ପ୍ରଶାସନ ଆଖି ବୁଜିଦେବ ତାହେଲେ ତ ନିଶ୍ଚିତ ଭାବରେ ନେଡ଼ି ଗୁଡ଼ କହୁଣିକି ବହିଯିବ। ତେଣୁ ଏଇ ସ୍ଥିତି ପୂର୍ବରୁ ଥିଲା, ଯେଉଁଭଳି ଭାବରେ ଅନେକ ସେବାୟତମାନେ କହିଲେ ଯେ ଘୋଷଯାତ୍ରା ହେବା ପାଇଁ ପ୍ରେସ୍ କନଫରେନ୍ସ କଲେ, ମହାପ୍ରଭୁ ବାହାରକୁ ଆସିଲେ କରୋନା ପଳେଇବ। ତେଣୁ ସେଇ ଯେଉଁ ବିପଦ ଆସିଲା ତାପରେ ପରେ ରଥଯାତ୍ରା ହେବା ପରେ ସେ ବିପଦକୁ କେହି ରୋକିପାରିଲେ ନାହିଁ। ଅନେକ ସେବାୟତ ଚାଲିଗଲେ, ଅନେକ ସାଧାରଣ ନିରୀହ ଜୀବନ ପୂର୍ବରୁ ଚାଲିଗଲା ଏବଂ ନିଶ୍ଚିତ କହିପାରିବା ଯେଉଁ ରେଷ୍ଟ୍ରିକ୍ସନରେ ରଥଯାତ୍ରା ହେବା କଥା ହେଲା ନାହିଁ। ଆମେ ଦେଖିଛୁ ସୁନାବେଶରେ ନୀଳାଦ୍ରି ବିଜରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ କାହିଁ କୁଆଡ଼ୁ ମାଡ଼ି ଆସିଲେ, ତେଣୁ ତାଙ୍କୁ ଦେଖିବା ପାଇଁ କେହି ନଥିଲେ। ଯିଏ ନିୟମ କରିଥିଲେ ସେଇମାନଙ୍କ ମାଧ୍ୟମରେ ଅନେକ ଲୋକ ବାହାରକୁ ଚାଲି ଆସିଲେ। ତେଣୁ ନିଶ୍ଚିତ କହିବାର କଥା ହେଉଛି ଯଦି ପ୍ରଶ୍ରୟ ଦେବା ପୁଣି ସେଇଭଳି ବିପଦର ସ୍ଥିତି ନ ଉପୁଜିବ ବୋଲି କିଛି କହିହେବ ନାହିଁ। ତେଣୁ ଏବେ ବର୍ତ୍ତମାନ ଗମ୍ଭୀର ସ୍ଥିତି।
ନିଶ୍ଚିତ ଭାବେ ସେ ଦିଗରେ ପ୍ରଶାସନ ଅନ୍ତତଃ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଯାହାଫଳରେ କିଛି ମାତ୍ରାରେ ଅନ୍ତତଃ କୋଭିଡ ସଂକ୍ରମଣକୁ ଆମେ ରୋକିବାରେ ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।